ଦର୍ଶକ ବନ୍ଧୁ, ନଦୀ ବନ୍ଧ ବା ଡ୍ୟାମ୍ ଗୋଟେ ଦେଶର ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ, କାରଣ ଏହି ନଦୀ ବନ୍ଧରୁ ହିଁ ବିଦ୍ୟୁତ ଉତ୍ପାଦନ, ଜଳସେଚନ ଏବଂ ବନ୍ୟାକୁ ନିୟନ୍ତ୍ରଣ କରାଯାଏ। ତେବେ ସେମିତି ଆମ ଦେଶରେ ବହୁତ ଗୁଡ଼ିଏ ଡ୍ୟାମ୍ ବା ନଦୀବନ୍ଧ ଅଛି, କିନ୍ତୁ ସେସବୁ ମଧ୍ୟରୁ ହୀରାକୁଦ ଡ୍ୟାମ୍ର ବିଶେଷତ୍ୱ ହିଁ କିଛି ଅଲଗା। ତେବେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ହୀରାକୁଦ ଡ୍ୟାମ୍ର କିଛି ଅଜଣା, କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍, ଯାହା ଆପଣ ଜାଣିଲେ ଓଡ଼ିଆ ହୋଇ ଗର୍ବିତ ହୋଇପାରିବେ। ତେବେ ଆପଣ ଦେଖୁଛନ୍ତି ଇନଫର୍ମେଟିଭ୍ ଓଡ଼ିଆ ଏବଂ ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟିକି ନିହାତି ଭାବରେ ଦବାଇ ରଖନ୍ତୁ। ଭାରତର ଅନ୍ୟ ଡ୍ୟାମ୍ ତୁଳନାରେ ହୀରାକୁଦ ଡ୍ୟାମ୍ର ମହତ୍ତ୍ୱ କିଛି ଅଲଗା ଏବଂ ହୀରାକୁଦ ଡ୍ୟାମ୍କୁ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଏ। ତେବେ ଏହି ହୀରାକୁଦ ଡ୍ୟାମ୍ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଏହା ସମ୍ବଲପୁର ସହରଠାରୁ 15 କିଲୋମିଟର ଦୂରରେ ରହିଛି। ତେବେ ହୀରାକୁଦ ଡ୍ୟାମ୍ର ସବୁଠାରୁ ବଡ଼ କଥା ହେଉଛି, ମହାନଦୀରେ ଥିବା ଏହି ନଦୀବନ୍ଧ ପୃଥିବୀର ସବୁଠାରୁ ଲମ୍ବା ମାନବ ଦ୍ୱାରା ତିଆରି କରାଯାଇଥିବା ବନ୍ଧ। ତେବେ ହୀରାକୁଦ ନଦୀବନ୍ଧର ଉଚ୍ଚତା ହେଉଛି 60 ମିଟର ବା 200 ଫୁଟ। ଏହାର ଲମ୍ବାଇ ହେଉଛି 25 କିଲୋମିଟର, ଯାହାର 5 କିଲୋମିଟର ରହିଛି ମେନ୍ ସେକ୍ସନ ଏବଂ ଏଣ୍ଟାୟାର ଡ୍ୟାମ୍ର ଲମ୍ବାଇ ହେଉଛି 25 କିଲୋମିଟର। ତେବେ ଏହି ବନ୍ଧରେ 64ଟି ସୁଇଚ୍ ଗେଟ୍ ଏବଂ 34 କ୍ରସ୍ ଗେଟ୍ ରହିଛି ଏବଂ ଏହି ନଦୀବନ୍ଧ 1947 ମସିହାରେ ଆରମ୍ଭ ହୋଇ 1957 ମସିହାରେ ଶେଷ ହୋଇଥିଲା। ତେବେ ସେତେବେଳ ଟାଇମ୍ରେ ଏହି ନଦୀବନ୍ଧ ଯୋଜନା ପାଇଁ 110 କୋଟି ଟଙ୍କାର ଖର୍ଚ୍ଚ ହୋଇଥିଲା, ଯାହାକି 1936ର ଭୟଙ୍କର ବନ୍ୟା ପରେ ସାର୍ ଏମ୍ ବିଶ୍ୱେଶ୍ୱରାୟନ୍ ମହାନଦୀ ବସ୍ତିରେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ମହାନଦୀ ଅବବାହିକାରେ ଜଳଭଣ୍ଡାର ଗୁଡ଼ିକରେ ବିସ୍ତୃତ ଅନୁସନ୍ଧାନ ପାଇଁ ପ୍ରସ୍ତାବ ଦେଇଥିଲେ। 13 ଜାନୁଆରୀ 1957ରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା। ତେବେ ହୀରାକୁଦ ବନ୍ଧ ହେଉଛି ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ତେବେ ଯଦି ଆପଣ ଭିଜିଟ୍ କରିବାକୁ ଚାହୁଁଛନ୍ତି ହୀରାକୁଦ, ତେବେ କୁହାଯାଏ ହୀରାକୁଦ ଡ୍ୟାମ୍କୁ ବୁଲିବା ପାଇଁ ସଠିକ୍ ସମୟ ହେଲା ସେପ୍ଟେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ବା ବର୍ଷା ସିଜନରେ ହୀରାକୁଦ ଡ୍ୟାମ୍ର ସୌନ୍ଦର୍ଯ୍ୟ ଅଧିକ ରହିଥାଏ, କାରଣ ସେହି ଟାଇମ୍ରେ ଜଳଭଣ୍ଡାର ଫୁଲ୍ ହୋଇ ରହିଥାଏ ଏବଂ ହୀରାକୁଦ ଡ୍ୟାମ୍ରେ ଆପଣମାନଙ୍କୁ ବହୁତ ସାରା ମନ୍ଦିର ଦେଖିବାକୁ ମିଳିବ, ଯାହାକି ଜଳମଗ୍ନ ହୋଇ ରହିଛି। ତେବେ ଭାରତରେ ବହୁତ ଡ୍ୟାମ୍ ଅଛି, କିନ୍ତୁ ହୀରାକୁଦ ଡ୍ୟାମ୍ ଏମାନଙ୍କ ଠାରୁ ଅଲଗା, କାରଣ ଏହା ମାଟି ବନ୍ଧ ଅଟେ। ତେବେ ହୀରାକୁଦ ଡ୍ୟାମ୍ର ଦୁଇ ପାର୍ଶ୍ୱରେ ଦୁଇଟି ଅବଜରଭେସନ ଟାୱାର ଅଛି। ଗୋଟିକର ନାମ ନେହେରୁ ମିନାର ଏବଂ ଆଉ ଗୋଟିକର ନାମ ଗାନ୍ଧୀ ମିନାର ଅଟେ। ସେଠାକୁ ଯାଇ ଆପଣମାନେ ହୀରାକୁଦର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟର ଲାଭ ଉଠାଇ ପାରିବେ। ତେବେ ଆପଣମାନେ ଯଦି ହୀରାକୁଦକୁ ଆଗରୁ ବୁଲିବାକୁ ଯାଇଛନ୍ତି, ତେବେ ନିହାତି ଭାବରେ କମେଣ୍ଟରେ ଜଣାଇ ପାରିବେ।